ମା, ଆପଣଙ୍କ ନାଁ କୁହନ୍ତୁ।
ଲିଜା ମହାନ୍ତି। ମୁଁ କଟକରୁ ଆସିଛି, ହଜାର ଲେନ୍ରୁ।
କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ମାସେ ହେଲା ଅପରେସନ୍ ହେଇଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଥିଲା। ଆମର 5ଟା ବେଳୁ, ସକାଳ ଭୋର 5ଟା ବେଳୁ ଆମର ଟିଭି ଲାଗେ, ରାତି 12ଟା ଯାଏଁ ଆମେ ଦେଖୁ ଜୟ ଜଗନ୍ନାଥ ଟିଭି। ସବୁବେଳେ ମୋ ବାପା କହନ୍ତି, ତୁ ଜଗନ୍ନାଥଙ୍କୁ ଡାକ, ଆସିକି ବଞ୍ଚିକି ତୁ ଆସିବୁ। ମୁଁ ସେଇ ହସ୍ପିଟାଲରେ ଥାଇକି ଜୟ ଜଗନ୍ନାଥ ଟିଭି ଦେଖିଲି। ତାପରେ ମୁଁ କହିଲି, ଜଗାରେ ମୋତେ ପୁଣି ଟାଣିକି ଆଣିବୁ ମୋର ତିନିଟା ଛୁଆଙ୍କ ପାଇଁ। ମୋ ଜଗନ୍ନାଥ ପ୍ରଭୁ ମୋ କଥା ଶୁଣିଲେ, ପୁଣି ମୁଁ ଆସିଲି, ପୁଣି ତାଙ୍କ ପାଖକୁ ଆସିକି ଦେଖିଲି। ମୋତେ ଏତିକି ଅନୁଭୂତି।
ଆଜି ପ୍ରଭୁଙ୍କୁ ଦର୍ଶନ କଲେ?
ନାଇଁ, କରିନି, ଏଇଟା ସରିଲା ପରେ କରିବି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର 5ଟା ବେଳୁ ଲାଗେ, 5ଟାରୁ ରାତି 12ଟା ଯାଇକି ଆମେ ଦେଖୁ, ଆମର କେବେ ବନ୍ଦ ହୁଏନି। ଆଉ କାଲି ବି ଗୋଟେ ଅନୁଭୂତି କହିବି ନା, ମୋର ଦିନ ଦିନ ହେଲାଣି ମୋ ଝିଅ ମେଡ଼ିକାଲରେ ଥିଲା। କାଲି ମୁଁ ଡାକିଲି, ଜଗନ୍ନାଥ ପ୍ରଭୁ, ସବୁବେଳେ ଏତେ ଦୁଃଖ କାହିଁକି ମୋ ପାଇଁ ପ୍ରଭୁ, ମୁଁ କ'ଣ ପାଇଁକି କିଛି ନାହିଁ। ସେ ଆଖି ବୁଜିଛି, ପ୍ରଭୁ ତାଙ୍କୁ ଦେଖାଗଲେ, କହିଲେ ନାଇଁ ମୁଁ ଆଜି ଆମେ 3ଟାରୁ ବାହାରିଲୁ କଟକରୁ, ଆଜି ଏବେ ଆସି ପହଞ୍ଚିଲୁ। ପ୍ରଭୁ ଜଗନ୍ନାଥଙ୍କ କୃପା ଯୋଗୁଁ ଆମେ ଆସି ମା ଆଜି ବସିକି ରହିଛୁ। ଏତିକି ଡାକୁଛି ଭଗବାନ, ଏ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ପ୍ରଭୁଙ୍କ କୃପା ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ।